ବସନ୍ତ କୁମାର ବିଷୋୟୀ, ଘର ଗଣ୍ଡମୁଣ୍ଡା। ମୋ ଦଦା ଝିଅ ହେବେ, ଆଉ ଘର ପାଖ ଦଦା ଝିଅ ହେବେ। ତ ସିଏ ସବୁବେଳେ ବାଡ଼ାବାଡ଼ି କରିବାରୁ, ପାଟିତୁଣ୍ଡ, ମଦ ପିଇକି ପାଟିତୁଣ୍ଡ କରିବାରୁ ତାକୁ ଆମେ ସିଏ ନିଜେ ତାକୁ ଡାକିକି ଧରିକି ଆସିଲୁ। ଘରେ ରହିଲା, ନିଜେ ବାସନ ମାଜିକି ଘରେ ରୋଷେଇ କରିକିରି ସେ ତା ପିଲାମାନେ ଦୁଇଟାକୁ ଭଲ ସ୍କୁଲରେ ପାଠ ପଢ଼ି ରହୁଛି। ତାକୁ ସବୁ ଠିକ୍ଠାକ୍ ଚାଲିଥିଲା, ରହିଥିଲା। ତା ନଣନ୍ଦ ଶାଶୁମାନେ ତାକୁ ଡାକିକି ଚାଲ କରିକି ନେଇକିରି ତାକୁ ବାଡ଼େଇକିରି ନତନତ କରିକି ପକେଇଥିଲେ। ଆମକୁ ଫୋନ୍ କରି ଡାକିଲେ ଯେ ତମ ଭଉଣୀକି ଆମ ତ ବାଡ଼େଇ ଦେଇଛି ଆମ ତମ ଜ୍ୱାଇଁ, ତମେ ଆସ। ଆମେ ସେଠି ଗଲା ଆସିକି ସାର୍, ସେ ପୁରା ରକ୍ତମୁକ୍ତ ହେଇକି ପଡ଼ିକି ଅଛି। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ ସାର୍, ଟାଙ୍ଗି ମେଡ଼ିକାଲ। ଟାଙ୍ଗି ମେଡ଼ିକାଲ ଦେଖେଇଲୁ, ସେ ରେଫର କଲା ମୁଁ 6 ନମ୍ବର। ଆମେ ଆସିକି ଟାଙ୍ଗି ଥାନାରେ ଥରେ ଦେଲୁ। ସିଏ ଆମକୁ, ଆମେ କହିଲୁ ସାର୍, ଆମର ସୁନା ଯାଇଛି, ମୋବାଇଲ ଯାଇଛି, ଆମର ସବୁ ଜିନିଷ ଯାଇଛି ଆମର, ଟିକେ ସେଇ ପୁଅକୁ ଡାକିକି ତଦନ୍ତ କରନ୍ତୁ। ସେ କହିଛନ୍ତି ଯେ ଆମକୁ 2 ଦିନ ଲାଗିବ, ଆପଣଙ୍କର ରେଜିଷ୍ଟର ହେଇଯିବ, ଆପଣ ନେଇଯିବ। ଆମକୁ ଏମିତି ସେମିତି କହିକି ଟାଙ୍ଗି ଭୂଷଣପୁର ଫାଣ୍ଡିକି ପଠାଇଦେଲେ। ଭୂଷଣ ଫାଣ୍ଡିରେ ବି ଆମ କଥା କିଛି ଶୁଣିଲେନି। ସେ ପୁଅ ଶୋଧୁଥାଏ, ସେ ମଦ ପିଇକି ଶୋଧୁଥାଏ। ସିଏ ତାଙ୍କୁ କ'ଣ କହିବେ, ଆମକୁ ଓଲଟି କହୁଥାନ୍ତି ଭୁବନେଶ୍ୱରରୁ ଆସିଛ, କମିଶନର ପୁଲିସ ଦେଖାଉଛ ଆମ ସମୟକି। ଆମକୁ ଧମକେଇକି ଆମକୁ ସେଠୁ ରାତି ରାତି ବିଦାୟ କରିଦେଲେ। କହିଲେ 2 ଦିନ ପରେ ଆସିବ ତମେ, ଏଫଆଇଆର୍ କପି ନେଇକି ଯିବ, ଆମର କିଛି ନାହିଁ ରେଜିଷ୍ଟ୍ରି, ଆମେ ଆରେଷ୍ଟ କରିବୁ ତାକୁ।